ପବିତ୍ର ଶ୍ରାବଣ ଚାଲିଛି। ମାସର ତୃତୀୟ ସୋମବାର ଦିନ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ନାହିଁ ନଥିବା ଭିଡ଼ ସହ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପବିତ୍ର ସୋମବାର ଦିନରେ ପ୍ରଭୁ ଶିବଙ୍କ ଜଳଲାଗି କଲେ ପୁଣ୍ୟ ଅର୍ଜନ ମିଳିଥାଏ। କାଉଡ଼ିଆମାନେ ହରିଶଙ୍କରରେ ଗାଧୋଇ ସାରି ରୀତିନୀତି ଅନୁସାରେ ପୂଜା କରି ବିଭିନ୍ନ ରଙ୍ଗ ବେରଙ୍ଗ ବାହୁଙ୍ଗି ଧରି ପ୍ରଭୁ ଶିବଙ୍କଠାରେ ପାଣି ଢାଳିଥାନ୍ତି। ଏହି ଦିନରେ ହରିଶଙ୍କରକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। କାରଣ ଏହି ପୀଠ ଅନ୍ୟ ପୀଠମାନଙ୍କରୁ ଭିନ୍ନ। କାରଣ ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଇଥାନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ଷା ସତ୍ତ୍ୱେ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଆସି ପ୍ରଭୁ ହରିଶଙ୍କରଙ୍କ ଦର୍ଶନ କରିଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଆମର ପ୍ରାୟ ଏଠି ଆସି ସାରିଲାଣି, 10 ବର୍ଷ ପ୍ଲସ୍ ହେଇଗଲାଣି ଆମେ ଆସିବାର। ବହୁତ ଆନନ୍ଦ ଲାଗୁଛି ଏ ଏରିଆରେ, କିନ୍ତୁ ବହୁତ ସବୁ ପ୍ରକାର ସୁବିଧା ସଂରଚନା ସବୁ ସୁବିଧା ଅଛି। ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହରିଶଙ୍କର ଆସୁଅଛୁ। ଭଲ ମାଆଙ୍କର ବାବାଙ୍କର ଭଲ ଆଶୀର୍ବାଦ ଅଛି। ଭଲ ଇଏ ହେତୁ ଆମେ ପଳେଇ ଆସୁଛୁ ସବୁ ବର୍ଷ। ସବୁ ଅତି ଆନନ୍ଦ ଭାବରେ ସମସ୍ତ ଭକ୍ତ ସୁଲଭ ଇଏରେ ମନ୍ଦିର ଦର୍ଶନ ବାସନ କରିସାରୁଛନ୍ତି। ଘରର ମାନସିକ, ପିଲା ଛୁଆ ଯେକୌଣସି ଭଲ ମନ୍ଦ ସବୁ ମାନସିକ ନେଇ ଆସୁଛୁ। ବାବା ଆମର ପୁଣ୍ୟ କରୁଛନ୍ତି।
ଆମେ ଆମର ଏଇ ଯେନ୍ ହରିଶଙ୍କର ଯେନ୍ ଭଗବାନ ଅଛନ୍ ଇନ, ତାଙ୍କୁ ଆମେ ପାଏନ୍ ଢାଲବାର୍ ଲାଗି ଆସିଛନ୍ ତାଙ୍କର ଉପରେ। ଆଉ ଯେନ୍ଟା ବି ଅଛେ, ତାମାନେ ଭାବିଛୁ, ତାମାନେ ଯେନ୍ଟା ବି ଆମେ ମନସ୍କାମନା ଅଛେ, ସେଟା ପୂର୍ଣ୍ଣ ହଉ। ମନସ୍କାମନା ଏନ୍ତା ଯେ ଆଜ୍ଞା, ଯେନ୍ଟା ଆମେ ଯେତ୍କି ଦୁଃଖ ଦରଦ ହେଇକରି ଆମେ ଡଙ୍ଗର ଡେଗି କରି ହେଇଛୁ ଆଜ୍ଞା, 18-19 କିଲୋମିଟର ତାମାନେ। ଆଉ ଆମେ ଭାବିକରି ହେଇଛୁ ତାମାନେ ଯେ ଯେନ୍ଟା ବି ଭାବିଛୁ ଆମେ ଆମର ଓଡ଼ିଶା ଲାଗି ଭଲ୍ କରି ଭାବିଛୁ, ଆମର ଦେଶ ଲାଗି ଭଲ ଭଲ ବୋଲି ଭାବିଛୁ। ଆଉ ସମସ୍ତେ ସେ ମାନେ ଏଇ ଜାଗାକେ ଆସୁନ୍, ଆଉ ଏତେ ପୁଣ୍ୟ ଯେନ୍ ମାନେ ଶାନ୍ତି ଲାଗୁଛେ, ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।